ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଷ୍ଣୁପ୍ରିୟା। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଖୁସି.ଇଭା ଓଡ଼ିଆ ବ୍ଲଗ୍। ଇଭାର ଦୁଷ୍ଟାମି ଦେଖନ୍ତୁ। ଆଜି ମୁଁ ତିଆରି କରିବି ଇଭା ପାଇଁ ଛତୁଆ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଥରେ ଛତୁଆ ଘରେ ତିଆରି କରିକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ ଏ ଛତୁଆ ଖାଇପାରିବେ। ପ୍ଲିଜ୍ ସ୍କିପ୍ ନ କରି ପୁରା ଦେଖନ୍ତୁ। ହାଇ କରିଦେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଇଭା ପାଇଁ ମୁଁ ଛତୁଆ ତିଆରି କରୁଛି। ଛତୁଆ ତିଆରି କରିବା ପାଇଁ ଜିନିଷ ସବୁ ନେଇଛି, ଦେଖନ୍ତୁ ସାମଗ୍ରୀ। ସୋଲି ଚଣା 250, ବାଦାମ 250, ଆଲମଣ୍ଡ 75 ଟଙ୍କାର, କାଜୁ 250 ଆଉ ମିସିରି 250। ଏଇଟା ମାର୍କେଟରୁ ଭାଜିକି ଆସିଥିଲା, ମୁଁ ସେଥିରୁ 250 ଆଣିଛି ହେରି। ଆଉ ଏସବୁ ବାଦାମ, ଆଲମଣ୍ଡ, କାଜୁକୁ ମୁଁ ଟିକେ ଟିକେ ଭାଜି ଦେଇଛି, ମିସିରିକୁ ଛାଡ଼ିକି। ଚୁଡ଼ା ହାଫ୍ କିଲୋ ଆଉ ବିଟା ମାରିଗୋଲ୍ଡ ବିସ୍କେଟ୍ ପକେଟଟେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ କରିକି ଚୁଡ଼ାକୁ ଭାଜିବା। ଏକା ସାଙ୍ଗେ ସବୁ ପକେଇଦେଲେ ଭଲ ଭାଜି ହେବନି। ଟିକେ ଟିକେ ଯେତେଥର ହେବ ଟିକେ ଟିକେ ଭାଜିବା। ଦୁଇ ମୁଠା ଦୁଇ ମୁଠା ପକେଇକି ଭାଜିବା। ହାତରେ ଏମିତି ଟିକେ ଆଣିକି ଦେଖିବେ, ହାତରେ ଗୁଣ୍ଡ କରିକି ଯଦି ହେଇ ଗୁଣ୍ଡ ହେଇଯାଉଛି, ତାହେଲେ ଚୁଡ଼ା ଭଜାଟା ଆମର ପରଫେକ୍ଟ ହେଇଛି। ଆଉ ଚୁଡ଼ା ଭଜା ହେଇଗଲାଣି ଗୋଟେ ଥର। ଚୁଡ଼ା ଭାଜିକି ଥଣ୍ଡା ହେଲା ପରେ ସବୁ ଜିନିଷକୁ ମିଶାଇ ଦେବା ଏଥିରେ। ଚୁଡ଼ା ସାଙ୍ଗରେ ମିଶାଇ ଦେଇକି ଏଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଚଲେଇକିରି ରଖିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ବିସ୍କୁଟ ବି ଭାଙ୍ଗିକି ଆ ସାଙ୍ଗରେ ମିଶେଇକି ସବୁ ଗୁଣ୍ଡ କରିବା। ଆମର ଏମିତି ଗୁଣ୍ଡ ହେଲା ପରେ ତାକୁ ଚାଲୁଣିରେ ଚଲେଇଦେବା। ଖଦଡ଼ା ଅଂଶ ଫେର ଏଥିରେ ମିଶେଇଦେବା। ଆମର ଏତିକି ଖଦା ରହିଗଲା, ତାକୁ ଫେର ଏଥିରେ ମିଶେଇଦେବା। ମିଶେଇ ଦେଇକି ଆଉ ଫୁଲ କରିକି ଗୁଣ୍ଡ କରିଦେବା ଆଉ ଥରେ। ଏମିତି ସବୁତକ କରିବା ସେମିତି। ଦେଖନ୍ତୁ, ଛତୁଆ ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ରେଡ଼ି ହେଇଗଲା ସବୁତକ ଛତୁଆ। ଏଗୁଡ଼ାକୁ ଗରମ ପାଣି ନହେଲେ ଗରମ କ୍ଷୀରରେ ଘାଣ୍ଟିକି ଟିକେ ଦେବେ ଛୁଆମାନଙ୍କୁ। ଇଭା ପାଇଁ ଛତୁଆ ବତୁରେଇବା। ଦେଖ, ଇଭା ପାଇଁ ଛତୁଆ ବତୁରେଇବା, ଖାଇବ। ସେଥିରୁ 2 ଚାମଚ ଛତୁଆରୁ ଗରମ କ୍ଷୀର, ଉଷୁମ କ୍ଷୀର ସେଥିରେ ଦେଇକି ଟିକେ 5 ମିନିଟ୍ ପାଇଁ ରଖିଦେବେ। ତାପରେ ଛୁଆକୁ ଖାଇବାକୁ ଦେବେ।